Everyone, welcome to my channel. ତ ନୂଆ ଭିଡ଼ିଓ ନେଇ ମୁଁ ଆସିଗଲି। ତ ରେଗୁଲାର ଟିକେ ଭିଡ଼ିଓ ଯାଇପାରୁନି, ସୋ ସରି। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଁ ରେଗୁଲାର ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ତ ବ୍ଲଗ୍ ଷ୍ଟାର୍ଟ କରିବା, ୱେଟ୍ ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଠି ମା କ'ଣ କରୁଛନ୍ତି ତାଙ୍କୁ ପଚାରିବା। କ'ଣ କରୁଛ?
ଆଳୁ ହଁ।
ରୋଷେଇ? ରୋଷେଇ କ'ଣ ହେଉଛି ଆଜି?
ଚିକେନ୍ ହେବ।
ଚିକେନ୍ ହବ ଆଜି। ଆଳୁ ଭଜା ଚିକେନ୍ ପାଇଁ।
କାଟିଲେ।
ତମେ କାହିଁ ଚିକେନ୍ ଖାଅନି? ତମେ ଚିକେନ୍ ଖାଅନି? କାହିଁକି ଚିକେନ୍ ଖାଅନି?
ଆମେ ବ୍ରତ କଲୁ ଓଡ଼ିଆ ଘରର ବୋହୂ।
ଓଲେ ବୋପା, ଓଡ଼ିଆ ଘରର ବୋହୂ, ଆମେ କ'ଣ ଓଡ଼ିଆ ଘରର ଅଛୁ? ଆଜି କ'ଣ ହଠାତ୍ ଚିକେନ୍ ଆସିଗଲା ହବ ବୋଲି? ଆଜି କ'ଣ ହଠାତ୍ ଚିକେନ୍ ଆସିଗଲା ହବ ବୋଲି? କ'ଣ ପାଇଁ? କାରଣ କ'ଣ?
କାରଣ ମୋ ଝିଅ ଭିଡ଼ିଓ କରିବ ତ।
ଆକ୍ଚୁଆଲି ମୁଁ ଆଜି ଇଟିଂ ଭିଡ଼ିଓ କରିବି, ଚିକେନ୍ କରି ଆଣ୍ଡ ରାଇସ୍, ସେଥିପାଇଁ ଚିକେନ୍ ଆସିଛି। ଚିକେନ୍ ମୁଁ ବି କରିବି। ତୁ କ'ଣ କରୁଛୁ କିରେ?
ହେଇଗଲା।
ନାଲି ପଡ଼ିଗଲା। ତାପରେ ଟମାଟୋ ଟିକେ ପକେଇକିରି ଭଲ କିରି ଭାଜିଦେବେ।
କିଛି ଖା।
ଲଙ୍କାଗୁଣ୍ଡ ଭଲ ପକେଇବେ, କଲର୍ ଆସିବ, କଲର୍ ଆସିବ।
ଆସିବ।
ଟମାଟୋ ସେମିତି ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଥିଲା।
ନାଇଁ ନାଇଁ, ହେଇକି ଲୁଣ ପକା।
ଆସିଥାନ୍ତା।
ଲୁଣ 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 ପେଷ୍ଟ।
ଇଏ ଅଦା ରସୁଣ ପେଷ୍ଟ ପିଆଜ ଏଥିରେ ପଡ଼ିଛି ଜରା ହେଇକି।
କିଛି ପକେଇବୁନି, ପକେଇବୁନି। ମାଛ ଗରମ ମସଲା ମସଲା ଘାଣ୍ଟିଲା ହେଇ।
ଆଜି ଦୁଇଟା ଭିଡ଼ିଓ ହେବ, ଦୁଇଟା ବ୍ଲଗ୍ ହେବ। ଗୋଟେ ହେଲା ବ୍ଲଗ୍ ହେଲା ଏଇଟା ମୁଁ ଯେଉଁଟା ଏବେ ଷ୍ଟାର୍ଟ କରୁଛି, ଆଣ୍ଡ ଆଉ ଗୋଟେ ହେଉଛି ଇଟିଂ ଚ୍ୟାଲେଞ୍ଜର। ସେଥିପାଇଁ ବି ଚିକେନ୍ ଅଣା ହେଇଛି, ନହେଲେ ମୁଁ ମୋତେ ବେଶୀ ରୋଷେଇ ଆସେ, ସବୁ ରୋଷେଇ ଆସେ, କିନ୍ତୁ ଗୋଟେ କଥା ଆସେନି, କ'ଣ ଜାଣିଛନ୍ତି? ଭାତ। ମେନ୍ ଜିନିଷ ଯେଉଁଟାକି ନହେଲେ ଏଇଟା କିଛି ମାନେ ନାହିଁ। ମାନେ କରି ତ ଏମିତି ସମସ୍ତେ ଖାଇପାରିବେ ନା, ଯେକୌଣସି ତରକାରୀ ଭଜା, ବେଶୀ ଭାତ ହେଲେ ହିଁ ତା ସହ ଖାଇବେ ନା, ଖାଲି କେହି ଖାଆନ୍ତିନି। ଖାଇଲେ ଭୋକ କରିବ ତ କ'ଣ ଖାଆନ୍ତି? ଆଗ ଭାତ ମେନ୍। କିନ୍ତୁ ମୋତେ ସେଇଟା ହିଁ ଆଗ ଆସେନି, ଆସେନି ନୁହଁ, ମୁଁ କେବେ କରିନି ଭାତ, କେବେ କରିନି, କେମିତି ହୁଏ ବି ଜାଣିନି। ପାଣି ଦିଅ। ଏଇଟା କ'ଣ ମସଲା? ଚିକେନ୍ ମସଲା ପଡ଼ିଲା। ମସଲା ପରେ ଟିକେ ପାଣି ପଡ଼ିଗଲା। ଏବେ ଏଇଟା ଭଲକିରି କଷା ହବ, ମସଲା ବାସ୍ନା ନ ହେବା ଯାଏ। ଦେଖନ୍ତୁ, ଚିକେନ୍ ପଡ଼ିଗଲା।
ହେଇଗଲା।
ଚିକେନ୍ କି ଭଲ କି ଭଲ କି ଭଲ କି ଗୋଳା ହବ, ଗୋଳା ହବ, ଗୋଳା ହବ।
ବାଗି କଡ଼େଇ ପଡ଼ିଯିବ, ବାଗି ଧୀରେ ଧୀରେ।
ଦେଖିବି ଏଠି ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଓ କାହାର ଚିକେନ୍ ଫେଭରାଇଟ୍? ମୋତେ ତ କିଛି ବି ନଦେବ ଚିକେନ୍ ଜିନିଷ, ମୁଁ ସବୁ ଖାଇଦେବି ଭାତ।
ମୋ ଚିକେନ୍ ମୋତେ ବହୁତ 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 ଭଲ ଲାଗେ। ଆକୁ ଟିକେ ସିଝିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଣିକିରି ଚିକେନ୍ କଷା ଧରିକି ବସି ପଡ଼ିଲାଣି। ତ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ସିଝିଲା କି ନାହିଁ। ପୁରା ସିଝିଯାଇଛି। କାହାର ଅଭ୍ୟାସ ଅଛି ଚିକେନ୍ ହେଉଥିବ କଡ଼େଇରୁ କଷା ଆଣି ଖାଇବାର, କମେଣ୍ଟ ବକ୍ସରେ ଜଣେଇବେ। ଓକେ, କଡ଼େଇରୁ ଆଣି ଖାଇବାର ମଜା ଅଲଗା। କିନ୍ତୁ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ତ ଗୋଟେ କଲିଜାଟାଏ ପଡ଼ିଛି, ସେଥିରେ ମୋରି ଆଖି ଅଛି। ତ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଇଏ ସବୁ ଯାକ ମୁଇଁ ଖାଇବି। ଏଠି ବସିଛନ୍ତି, ମୋ ଭିଡ଼ିଓ ପାଇଁ ରେଡ଼ି କରିକିରି ପିଆଜ କାଟୁଛନ୍ତି। ଦେଖନ୍ତୁ, ଏଡ଼ିଟିଂ ଭିଡ଼ିଓ ପାଇଁ। ଦେଖନ୍ତୁ, ବର୍ଷା ପକେଇଲାଣି ବାହାରେ। ବର୍ଷା ଆମର ଡେଲି ହେଉଛି। ବର୍ଷା ପକଉଛି, ଟିକେ ଟିକେ ପକାଉଛି, ଟିକେ ଟିକେ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ଇଟିଂ ଚ୍ୟାଲେଞ୍ଜର ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ସବୁ ରଖାରଖି ହେଉଛି ହେବ ବୋଲି ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓଟି ଟିକେ ୱେଟ୍ କରନ୍ତୁ, ମୁଁ କିଛି ସମୟ ପରେ ଆପଣମାନଙ୍କ ସହ ଦେଖା ହେଉଛି। ବାଏ। ଫାଇନାଲି ମୋର ଇଟିଂ ଭିଡ଼ିଓ ମୁଁ କରିଦେଇ ଆସିଲି ଭାରି। ତ ବହୁତ ହିଁ ବହୁତ ହିଁ ବହୁତ ହିଁ ହାଲିଆ ଲାଗୁଛି। ଓ ମାଇ ଗଡ଼୍, ଏତେ ମୁଁ ଖାଇଦେଲି। ମୋତେ ଏବେ ରେଷ୍ଟ ଦରକାର, ମୁଁ ଟିକେ ଶୋଇବି, ତାପରେ ଆପଣମାନଙ୍କ ସହ ଦେଖାହେବ। ତ ଲଞ୍ଚ ବି ସରିଗଲା, ମା ବି ଲଞ୍ଚ କରିସାରିଲେଣି। ଏବେ ଆମେ ରେଷ୍ଟ ନେବୁ। ଆପଣମାନଙ୍କ ସହ ଟିକେ ପରେ ଦେଖାହେବ ପୁଣି ଥରେ। ପୁଣି ମୁଁ ଉଠିଲା ବେଳକୁ ଏତେ ଜୋରେ ବର୍ଷା ପକଉଛି, ଦେଖନ୍ତୁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ବର୍ଷା କେତେ ଜୋରେ ପକଉଛି, ପୁରା ଓଦା ଚାରିଆଡ଼େ। ଦେଖନ୍ତୁ, ଏ ପାଣି କାଦୁଅରେ ଆପଣ ଜାଣିଥିବେ, ଆମର ଏଠି ନଈ ହେଇଗଲାଣି କି ପୋଖରୀ ହେଇଗଲାଣି କି କ'ଣ ତାକୁ କହନ୍ତି, ସେ ପୁରା ତା ପାଣିରେ ବୁଡ଼ିଗଲାଣି। ଏ ଦେଖନ୍ତୁ, ମୁଁ ଆଣିଲି ଭାରି କାଗଜ, ଏଥିରେ ଡଙ୍ଗା କରିବି। ଆଉ ଗୋଟେ ଜାଗା ଏବେ ଫିଟିଯିବ। ଭାସିଯା, ଉଡ଼ିଯା, ଉଡ଼ିଯା ଡଙ୍ଗା ମୋର, ଉଡ଼ିଯା, ସରି ଭାସିଯା। ଡଙ୍ଗା ମୋର ବୁଡ଼ୁନି ନା ଉଡ଼ୁନି ନା ଭାସୁନି। ଆଉ ଛୋଟବେଳେ ଡଙ୍ଗା ଭସଉଥିଲ ଏମିତି?
ହଁ।
କେମିତି ଲାଗେ ଡଙ୍ଗା ଭସେଇଲେ?
ଭଲ ଲାଗେ।
ଭଲ ଲାଗେ। ଛୋଟବେଳେ ଏମିତି ଡଙ୍ଗା ଭସେଇଲେ ସମସ୍ତଙ୍କୁ ଭଲ ଲାଗେ। ଆକୁ ନୁହଁ କି ମତେ ନୁହେଁ ଏକା, ସମସ୍ତଙ୍କୁ ଭଲ ଲାଗେ।
ହଉ ଯା।
ତ ବର୍ଷା ଦିନକୁ ଏନ୍ଜୟ କରନ୍ତୁ ସମସ୍ତେ।
ଏଇ ଭଗବାନ।
ଏବେ ମୁଁ ଗୋଟେ ପାଣି କରୁଛି, ସ୍ପେଶାଲ ପାଣି, ସେଟାକି ପିଇବି। ଔଷଧୀୟ ପାଣି। କ'ଣ ଏଇଟା କହିଲେ, ଖାଲି ଅଦା ପଡ଼ିଛି, ଗୋଟେ କାଚ ଗ୍ଲାସ୍ ପାଣି, ଆଉ ସେଇଥିରେ ଅଦା ପଡ଼ିଛି। ପାଣି ଗରମ ହେବ, ପୁରା ଫୁଟିବ। ଗୋଟେ ଗ୍ଲାସ୍ ପାଣି ପୁରା ଅଧ ଗ୍ଲାସ୍ ପାଣି ହେବ। ତାପରେ ପିଇବେ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ।
ପାଣି ପିଇବ।
ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ଏ ପାଣି, ଅଦା ପାଣି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ କେମିତି।
ଦେଖାଯାଉଛି। ଆକୁ ଏବେ ମୁଁ ପିଇବି। ପୁରା ଗୋଟେ ଗ୍ଲାସ୍ ପାଣି ଥିଲା, ମୁଁ ତାକୁ ପୁରା ମାରି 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 ମାରିଦେଲି, ପୁରା ଏତିକି କରିଦେଲି। ଆକୁ ଏବେ ମୁଁ ପିଇବି, ଦେଖିବା ଟେଷ୍ଟ କେମିତି ଆର। ଓକେ, କ'ଣ ଏମିତି ବାସ୍ନା ହେଲା କି ତେଲ ତେଲ? ତ ମୁଁ ଟିକେ ଚେୟାରରେ ବସି ପିଇଥାନ୍ତି। କେମିତି ଲାଗିବ? ଛାତିରେ ପଥର ରଖିବାକୁ ପିଇବାକୁ ପଡ଼ିବ। ଆ ଦେହରେ ଯଦି ଚିନି ପକେଇଥାନ୍ତେ, ପୁରା ଚା ହେଇଯାଇଥାନ୍ତା। ରିଏଲି କିଛି ଖରାପ ଲାଗୁନି, କିଛି ବି ଖରାପ ଲାଗୁନି, ବଟ୍ ମାନେ ଟିକେ ରାଗ ଲାଗୁଛି ବାସ୍, ଆଉ କିଛି ବି ନୁହଁ। ଓକେ, ଦେଖନ୍ତୁ ମୁଁ କେମିତି ପକେଇଛି। ଶୋଇଥିଲି ତ ସେମିତି ପକେଇ ଦେଇଛି। ଓ ମାଇ ଗଡ୍, ରାଗ ବହୁତ ଜୋରେ ହେଇଛି, ବହୁତ ଜୋରେ। ତ ମୁଁ ଆକୁ ପିଇସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଓକେ, ତ ଏବେ ମୁଁ ଭାବିଲି କ'ଣ କରିବି, ବ୍ଲଗ୍ ତ ଆଉ କିଛି ଛାଡ଼ିପାରିବିନି ନା, ଆଉ ଏକ୍ସଟ୍ରା କ'ଣ ଛାଡ଼ିବି ବ୍ଲଗ୍ରେ? ତ ବହୁତ ବୋର୍ ଲାଗୁଥିଲା, ଶୋଇଥିଲି, ତ ଭାବିଲି କିଛି ସ୍ପେଶାଲ୍ କରିବା। ତ ମା ବସିଥିଲେ, ମୁଁ ଭାବିଲି ତାଙ୍କୁ ଆଜି ମେକଅପ୍ କରିବି। ତ ଆପଣମାନେ ଦେଖିଦେବେ ମୁଁ ମେକଅପ୍ କେମିତି କରେ। ଆଣ୍ଡ ମୁଁ ତାକୁ ଏମିତି ଆଜି ସଜେଇବି ଏତେ ସୁନ୍ଦର କି ଆପଣମାନେ ଦେଖିକି ରହିଯିବେ, ବହୁତ ହିଁ ଭଲ ଲାଗିବ। ଓକେ, ତ ଚାଲନ୍ତୁ ମାଆଙ୍କ ମେକଅପ୍ କରିବା। ରେଡ଼ି? ଇଏ ପୁରା ରେଡ଼ି ହେଇଗଲା ମେକଅପ୍ କରିବି ବୋଲି। ଷ୍ଟାର୍ଟ କରିବା। ତୁ ଆଖି ବନ୍ଦ କରିବୁ, ତୁ ଦେଖିବୁନି। ମୁଁ ମେକଅପ୍ କରିସାରିଲେ ଆଖି ଖୋଲିକି ଦେଖିବୁ। ବିଶ୍ୱାସ କରିବେନି, ଏତେ ସୁନ୍ଦର ଦେଖାଯାଆନ୍ତି। ତ ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ମୁହଁ ଦେଖିବା ରେଡ଼ି ଅଛ? ମୁହଁ ଦେଖିବ ତମର? ଦେଖିବ? ଆପଣମାନେ ଦେଖିବାକୁ ୱେଟ୍ କରିବେନି।
ତ ଦେଖିଲେ ମୋ ମେକଅପ୍ କେମିତି ଲାଗିଲା? ଭଲ ହିଁ ଲାଗିଥିବ। ମୋ ଭିଡ଼ିଓ ଯଦି ଆଜି ଟିକେ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିନେବେ, କମେଣ୍ଟ ବକ୍ସରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ଭିଡ଼ିଓକୁ ଏମିତି ସେୟାର କରନ୍ତୁ ଯେମିତି ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ ଆଣ୍ଡ ମୋତେ ସପୋର୍ଟ ବି କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, I love you.